ଯେତେବେଳେ ପଢି ଆସୁଥିବା କିଏ ଗୋଟେ ଦେଖିଲେ କେନ୍ ସ୍କୁଲର ପିଲା ଏଇଟା, ସରକାରୀ ସ୍କୁଲର କାଏଁ? ଦେଖ ସମସ୍ତେ ଏନ୍ତା କରି ଦେଖ, ନିଜ ନିଜଟା ଏନ୍ତା କର। ସେଟା ମୁକୁଟଟା କାଇଁ ଗଲା?
ଆର୍ ସେ କାଣା ଭାବଲା ତାର ଆଇଛି, ଏଟା କାଲିଠାନୁ ଆସୁଛି।
Very good, very good.
କାଲି ଆଇଛନ୍ ଆଜି
ହଁ, ଗୁଡ୍ ଗୁଡ୍।
ସେ ଶୁଣି ନାଇଁ ପାରେ କି କହି ବି ନାଇଁ ପାରେ ସାର୍।
ହଁ।
ଲେଖୁଛନ୍, ବଢ଼ିଆ ଲେଖୁଛନ୍।
ହୁଁ, ଦେଖ। ବଢ଼ିଆ ଲେଖିଛି ତ, ବଢ଼ିଆ ଲେଖିଛି। ମାନେ ଏଇଟା କହ ତ ସମସ୍ତେ,
କହ ପିଲେ।
କାଁ ବହି ଏଇଟା? କାଁ ହେଲା ଏଇଟା ଦିଆଗଲା ତୁମକୁ ତ? ଆଚ୍ଛା ଦେଖ, ଏଥିରେ ତମେ ଯେନ୍ଟା ପଢୁଛ, ତମେ ତୃତୀୟ ଶ୍ରେଣୀରେ ଯେନ୍ ପାଠ ପଢୁଛ, ସେ ବହି ଆଉ ଇ ବହି ଭିତରେ ଫରକ ଅଛି କିଛି? ଅଲଗା ଅଛି କେଁ? ଏଇଟା ଟିକେ ଅଲଗା ଅଛି କେଁ ସେ ବହି ନୁ? ଏଁ ଏଁ ଏଇଟା କେନ୍ କେନ୍ ବିଷୟର ଏଥିରେ ଅଛି? ହଁ, କେନ୍ କେନ୍ ବିଷୟ ଅଛି ଏଥି?
କହିଦିଅ କାଣା ପଢ଼ବେ ଟିକେ।
କାଣା କାଣା ଅଛି? ଏଇଟା ମାନେ ନାଇଁ କରବାର ଦେ।
କରା।
ଓଡ଼ିଆ ଅଛି, ଏଇଟା ଲେଖା ହେଇଛି ତମର ଇନ। ଦେଖ କାଣା ଲେଖା ହେଇଛି, ପଢ ସମସ୍ତେ ପଢ ତ। ପରିବେଶ ବିଜ୍ଞାନ, ଏଇ ତିନି ବିଷୟରଟା ଅଛି ଏଇଠି। ହେଲା, କାଣା କାଣା କରଲ ନା ମତେ ଦେଖ ତ ଟିକେ। ନାଇଁ ଯେନ୍ଟା, ହଁ, ଆଚ୍ଛା ଏଇଟା ଗୋଟେ ଗଲା ତମେ, ଠିକ ଅଛି, ଓଡ଼ିଆର କଲ, ତାପରେ ଗଣିତର। ଠିକ। ଆଚ୍ଛା। ଏଇଟା ଏଥିରେ ଆଚ୍ଛା ଠିକ ଅଛି।
ଲାଇନ୍ ପଳେଇଛି କି?
ହଁ ସାର୍, ପାଇଛନ୍। ଖାଲି ପଞ୍ଚମ ଶ୍ରେଣୀର ତିନିଟା ଷ୍ଟୁଡେଣ୍ଟ ନାଇଁ ପାଇ।
ଆପଣଙ୍କର ଟିଚର ୱାର୍କିଂ କଲେ ନା?
ହଁ ସାର୍, କଲୁନ।
ଡିଜିଟାଲ ଗ୍ଲୋବାଲ ଏନ୍ତା ସ୍କୁଲ କେତେଟା ଅଛି?
ସାର୍, ଟୋଟାଲ୍ କ୍ଲଷ୍ଟର 14।
14। ପ୍ରତି କ୍ଲଷ୍ଟରରେ ଗୋଟେ ଗୋଟେ ଏତ୍କିରି ନାଇଁ ହେଲେ ବି ଏଇ ଲେଭେଲର ଟିକେ କିଛି କିଛି କରିଥିବେ, ସଫାସୁତୁରା ଥିବା, ଗଛ ଥିବା, ଟିକେ କ୍ଲାସରୁମରେ କିଛି TLM material ଥିବା, ଏତିକି ଯଦି ଆମେ କରିପାରିଲା ବୋଲେ ବହୁତ ହେବ।
ଆଜ୍ଞା। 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 ଆଜ୍ଞା।
ଆଉ ଗୋଟେ ଆପଣ ଗୋଟେ କାମ କରିବେ, ଏଇ ଅରିଗାଁ ପ୍ରାଇମେରୀ ସ୍କୁଲ ଆଜି କେନ୍ ସ୍ଥିତିରେ ଅଛେ, ଆର ମାସେ କେନ୍ ସ୍ଥିତିରେ ଅଛେ, 2022ରେ କାଣା ଅଛେ ପୋଜିସନ୍, 23ରେ କାଣା ହେବା, 24ରେ କାଣା ହେବା, 25ରେ କାଣା ହେବା।
ସାର୍।
ଆପଣଙ୍କର 4 ବର୍ଷ ପୂର୍ବେ ସ୍କୁଲ ଯେନ୍ ସ୍ଥିତିରେ ଥିଲା, ଏନିର୍ ପିଲାମାନଙ୍କର ଲର୍ଣ୍ଣିଂ ଲେଭେଲ ଯେନ୍ତା ଥିଲା, ଆଜି ବି ସେନ୍ତା ଅଛି ବୋଇଲେ ଆମେ ଇମ୍ପ୍ରୁଭ୍ ନାଇଁ କରବା।
ହଁ।
ବୁଝିଲେ କି ନି କଥା ଟିକେ?
ଆଜ୍ଞା।
ସେ ସମୟରେ ବି ଯଦି ଗୁଡ୍ ଥିଲା, ଏବେ ବି ଗୁଡ୍ ଅଛି, ଆମେ ଇମ୍ପ୍ରୁଭ୍ ନାଇଁ କରି। ସେ ସମୟରେ ଗୁଡ୍ ଥିଲା, ଏବେ ବେଟର ଅଛି, ଆମେ ଇମ୍ପ୍ରୁଭ୍ କରିଛେ। ଆମର ଟାର୍ଗେଟ ହଉଛି ବେଷ୍ଟ କି ପୁରା।
ଆଜ୍ଞା।
ମୋ କଥା ବୁଝିଲେ ତ?
ହୁଁ।
ମାନେ ଇଏ ଆମେ କରମୁ, ସେଟା କିଛି ଅସୁବିଧା ନାହିଁ।
ହଁ।
ଆଜି କିଏ କିଏ ବୁଟ୍ ପିନ୍ଧିକରି ଆଇଛ, ହାତ କର। ବାକି ମାନେ କାଇଁ ନାଇଁ ଆସି? ଏଇଟା ଏ ସମସ୍ତଙ୍କୁ ପିନ୍ଧାବାର ଅଛି, ବୁଝିଲେ? ବୁଟ୍, ତାପରେ ବେଲ୍ଟ, ଟାଏ। ଆଚ୍ଛା, ଗୋଟେ ଚକୋଲେଟର ଦାମ 6 ଟଙ୍କା। କେତେ ହେଲା? ତମେ 20 ଟଙ୍କାରେ କେତେଟା ଚକୋଲେଟ ଆନବ, ମତେ କେତେ ଫିରାବ କହ? କିଏ କହିପାରିବ? ହାତ କର। କହ।
2ଟା ଚକୋଲେଟ୍ ଆନବ, 8 ଟଙ୍କା ଫିରାମା।
ନାଇଁ, ସବୁ ଟଙ୍କାର ଚକୋଲେଟ ଆନବୁ ପରେ କେତେଟା ଚକୋଲେଟ ହେଇପାରବା 20 ଟଙ୍କାରେ?
ପ୍ରତି କେସରେ କେତେଟା ଚକୋଲେଟ୍ ପାଇପାରିବ?
20 ଟଙ୍କା।
20 ଟଙ୍କା ଦିଆଗଲା, ମୁଁ ତତେ କହିଲି ଯା ସବୁ ଚକୋଲେଟ ଆନବୁ ଯା।
ହଁ।
ଗୋଟେ ଚକୋଲେଟ ଦାମ 6 ଟଙ୍କା ହେଇଥିବା।
ହଁ। ତିନିଟା ଚକୋଲେଟ୍।
ଭେରି ଗୁଡ୍। କେତେଟା?
ତିନିଟା ଚକୋଲେଟ୍।
ଆଉ କେତେ ମତେ ଫିରାବୁ?
2 ଟଙ୍କା।
ହଁ, ଗୁଡ୍, 2 ଟଙ୍କା। ତିନିଟା ଚକୋଲେଟ କେତେ ଟଙ୍କା ହେବା?
ତିନିଟା ଚକୋଲେଟ୍।
ହଁ, 6 ଟଙ୍କା ଲେଖା ଗୋଟେ କି ବୋଇଲେ 18।
18।
ଆଉ ମତେ 2 ଟଙ୍କା ଫିରାବୁ।
କେନ୍ତା କରି ଜାଣିଲୁ ଏଇଟା?
ଗୁଣନ।
ହେଁ, କେନ୍ତା କରି ଗୁଣନ କଲୁ?
ଗୁଣନ।
କାହାକେ କାର ସାଙ୍ଗେ ଗୁଣନ କଲୁ?
6 3।
6 ତିରି କରିଦେଲୁ। ଆଚ୍ଛା, ଠିକ ଅଛି, ସେଟା ବି କରିପାରମା। ଆଉ କାଣା କରିପାରମା? ଗୋଟେ ଚକୋଲେଟର ଦାମ 6 ଟଙ୍କା। ତମେ କେନ୍ତା କରି ଜାଣ? ତମକୁ 20 ଟଙ୍କା ଦିଆ ହେଇଛି। ତୁଇ ଜାନିଗଲୁ, ସେଟା ଜାନିଛୁ। 20 ହରଣ
3। 6।
ହଁ, 6 କର୍ମା ବୋଇଲେ ଭାଗଫଳ କେତେ ହେବା ଆଉ ଭାଗଶେଷ କେତେ ହେବା? ନାଇଁ, ଓଡ଼ିଆ କିଏ କିଏ ପଢ଼ି ଜାଣିଛ? ଓଡ଼ିଆ ବାକି ମାନେ ଟିକେ ତମେ ନାଇଁ ଜାନ?
କମ୍ କମ୍ ଟିକେ ଜାଣିଛନ୍।
କମ୍ କମ୍ ଜାଣିଛ ସ୍କୁଲ ପଢ଼ିଆ, ସେଥିଲାଗି
ହଁ, ହେଥିଲାଗି।
ତ ଏଇଟା ଏଇ ବହିଟା ତ ସେଥିଲାଗି
ହଁ।
ହଁ,
LRPଟା ନାଇଁ। ଠିକ ଅଛି,
ଜାଣୁଛନ୍ ବି ପୁରା ମାନେ ଇଏ ହିସାବ ପଢ଼ି ନାଇଁ ପାରନ୍, ମାତ୍ରା ଲଗେଇ ଲଗେଇ ପଢ଼େ।
ପଢ଼ ଓକେ, ଠିକ ଅଛି।
ପଢ଼ି ଟିକେ ଜାଣିଛି ହିଁ ଜାଣିଛନ୍, ପଢ଼ି ଯାସନ୍ ଯେ। ହୁଁ।
ଇହାଦେ ଆମେ କ୍ୱାଲିଟିକେ ଦେଖବାର ଅଛି ଗୋଟେ ଜିନିଷ।
ହୁଁ।
ଦୁଇ ନମ୍ବର ଜିନିଷ ହେଲା ଆମେ ଖାଲି ଏତ୍କି କରବାର ଅଛି ଯେ ଆମେ ଆମର ପିଲାମାନଙ୍କୁ, ଆମର ଛୁଆମାନଙ୍କୁ ଆମେ ତ ସବୁ ଫ୍ରିରେ ଦଉଛୁ, ବହିପତ୍ର ଫ୍ରିରେ, ଖାଇବାର୍କେ ଫ୍ରିରେ, ପିନ୍ଧବାରଟା ଫ୍ରିରେ, ତାପରେ ଇଭେନ୍ ବୁଟ୍ ମୋଜା ବି ଫ୍ରିରେ ଦଉଛୁ, କିନ୍ତୁ ସେଟା ବି ପିନ୍ଧିକରି ନାଇଁ ଆବାର୍।
ହୁଁ। ଆଜ୍ଞା। ଆଜ୍ଞା। ହୁଁ। ହୁଁ।
ହଁ ସାର୍।
ପହିଲା ଟାର୍ଗେଟ ହେଲା ସେଟା ଏନସିଓର କରୁ।
ହଁ।
ଆଜ୍ଞା।
ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ପୁରା ୱେଲ୍ ଡ୍ରେସଅପ୍ ହେଇକରି ପୁରା ସ୍ମାର୍ଟଲି ସ୍କୁଲକେ ଆସିବେ।
ହଁ।
ଏ ଗୋଟେ ଜିନିଷଟା ଆମେ ଆମର ସରକାରୀ ସ୍କୁଲର ପିଲାମାନେ କାଁ ହେଲା ଯେ ସ୍ମାର୍ଟ ନାଇଁ ହେବେ? ତାଙ୍କୁ ତ ସବୁ ଦିଆ ହଉଛି, ସବୁ ପିନ୍ଧିକିରି ଆସନ୍।
ହଁ।
ଯେନ୍ତା ରାସ୍ତାରେ ଯେତେବେଳେ ଆସୁଥିବେ ଜଣେ ଦେଖିଲେ ଲାଗବାନି କେନ୍ ସ୍କୁଲର ପିଲାମାନେ ଯାଉଛନ୍।
ଆପଣ ବେଞ୍ଚ ବନେଇଥିଲେ କାହିଁକି ଛୁଆମାନଙ୍କୁ?
ହଁ, ବନେଇଥିଲୁ, ସେଟା ଆଗର ଥିଲା ତାମାନେ ସାର୍।
ଆଗରୁ ସେଟା କରାହେଇଥିଲା।
ନାଇଁ ତ ସାର୍ ୟୁନିଫର୍ମ।
ଲକଡାଉନ୍ ପରେ ଆମେ ନାଇଁ କରୁ।
ଏବେ କରୁନ୍, ଏବେ କରୁନ୍।
ହଁ।
ହଁ।
ଆପଣଙ୍କର FLN cell ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ସେଟା ଯେନ୍ ଗୋଟେ ସେଲ୍ଟେ କରିଛନ୍, ବହୁତ ସୁନ୍ଦର ହେଇଛି।
ହଁ।
ଆଉ ବି ଯେନ୍ ଇଟା ମାନେ ବି ଯାହା ଯାହା ଜାଗା ଅଛି, ଏଥିରେ ବି ଆମେ ଆଉ କାଣା କାଣା TLM, ଡ୍ରଇଂ, ପେଣ୍ଟିଂ କି ଆଉ କାଣା କାଣା ଦେଇପାରମା ବୋଲେ ସେଟା ବି ଦଉଁ ସବୁ।
ଆଜ୍ଞା। ହଁ। ହଁ।
ପିଲା କ୍ଲାସରୁମ୍କେ ଢୁକି ହେଲା ବେଲେ ମୁଁ କେନ୍କି ଗୋଟେ ଏଲି ଭଳିଆ ଲାଗୁଛି।
ହୁଁ।
ଫଟୋ ବି ନେଲେ।